ଏଇଥିପାଇଁ ତା ମୁଣ୍ଡରେ ବାଳ ନାହିଁ।
ହେଲେ ସତ କହୁଛି ମୋ ପ୍ରେମ କୁମାର, ମୋ ମନ ଆଗରୁ ତମ ପାଖରେ ଥିଲା, ଏବେ ତମ ପାଖରେ ଅଛି, ଆଉ ସାରା ଜୀବନ ପାଇଁ ତମ ପାଖରେ ରହିବ।
ରହିଯା, ମୋ ପରିସ୍ଥିତି ଭଲ ନାହିଁ ରଙ୍ଗବତୀ, ଟିକେ ରହିଯା।
ଭାଇ!
କଣ କଲୁ ଲୋ ଚାଣ୍ଡାଳି ତୁ? ଆଉ 5 ମିନିଟ୍ ପରେ ଆଇଥିଲେ କଣ ମୋ ଭାଇକୁ ଭୋଗରେ ହେଇଯାଇଥାନ୍ତି? ପଡ଼ିଆ ସାରା ଘାସ, ଷଣ୍ଢ ଏଠି ଉପାସ। କଣ କଲୁ ଲୋ?
ତମେ ଏଠି କାହିଁକି ଆସିଛ?
କଣ?
ତମେ ଏଠି କାହିଁକି ଆସିଛ?
କାହାକୁ ପଚାରିବୁ?
ତମକୁ ପରା।
ମଜା କରି ଅଭ୍ୟାସଟା ତୋର ପିଲାଦିନୁ ଗଲା ନାହିଁ, ବୁଝିଲୁ? ଏଇ, ଭଉଣୀ ଘରକୁ ଭାଇ ଆସିବାଟା କଣ ଭୁଲ?
ନା, ଭଉଣୀ ଘରକୁ ଭାଇ ଆସିବା ଭୁଲ ନୁହଁ, ତମ ପରି ଭାଇ ଆସିବା ମହା ଭୁଲ।
କାହିଁକି, ଏମିତି କଣ କଲି କି?
ସିଏ ମୋ ସାନ ଯା।
କଣ ହେଇଛି ସିଏ?
ହିସାବରେ ତମ ସାନ ଭଉଣୀ ପରି, ତା ସହିତ ତମର ଏମିତି ସମ୍ପର୍କ? ଛି ଛି ଛି।
କଣ ଛି ଛି ଛି? ନା, କଣ ଛି ଛି ଛି? ସେ ଏଡୁଟା ହେଲୁ, ପ୍ରେମର ତ ପ ଅକ୍ଷର ଜାଣିପାରିଲୁ। ମୁଁ ଗୋଟେ କଣ କଲାବେଳକୁ କହିଲା ଛି ଛି ଛି। ଏ କେମିତି ଆସିବିନି? ଏ, ଇଏ ପରା ମୋର ସେଇ ଡ୍ରିମ୍ ଗାର୍ଲ, ସେ ଏମିତି ଆଉଛି ମୋ ସପନରେ।
ଭାଇ, ତାକୁ ସ୍ୱପ୍ନ ଦେଖିବା ଭୁଲି ଯାଅ।
ଏଇଟା କଣ ସମ୍ଭବ?
ସିଏ ଏବେ ଆଉ ଜଣଙ୍କ ସ୍ତ୍ରୀ ହେଇସାରିଲାଣି।
ହଉ, ଇରେ ଗୋଲକିପର ଥିଲେ କଣ ଗୋଲ ହୁଏନି?
ତମେ ଯିବ ନା ମୁଁ ଘରକୁ ଫୋନ କରିବି?
ଯାଉଛି।
ଯାଅ।
ମୁଁ ଯାଉଛି।
ତମ ପାଦ ଯେମିତି ଆଉ କେବେ ବି ନ ପଡେ।
ଏ କେମିତି ପଡ଼ିବନି? ମୁଁ ଯାଉଛି, ହେଲେ କେମିତି ପଡ଼ିବନି? ଆରେ ଏଇ ଘରେ ମୋ ଡ୍ରିମ୍ ଗାର୍ଲ ଅଛି, ଯେମିତି ମୋ ସପନରେ ଆଉଛି, ପାଦ ପଡ଼ିବନି କି? ମୁଁ ଯାଉଛି, ହେଲେ ମୁଁ ଗଲା ପରେ ତୋ ମୁହଁଟା ଟିକେ ଆଇନାରେ ଦେଖିବୁ। ଯୋଉ କଣ କି କଣ ଯିବ ଯିବ, ତୋ ମୁହଁରେ କନେଇଲୁ କୁକୁର ବି। ସେଇଠି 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 ମୋର ଆହୁରି ଅଛି।
ଆଉ କହିକି ଗଲଣି ଏକାଥରେ।
ଏଇ ଭାବିଥିଲି ତୋ ଘରକୁ ଆସିବି, 8-10 ଦିନ ରହିବି, ଗୋଟେ ବଡ଼ ଛେଳି କଟା ହବ, ତାକୁ ଖାଇବି। ମୋ ଭେଣେଇ ତ ଟିକେ ହୁଣ୍ଡା ବାନ୍ଧିଆ ଲୋକ, ବାକାଡ଼ି ଲେମନ ମାରନ୍ତି, ଶଳା କୁଆଡ଼େ କୁଆଡ଼େ ଉଠେଇ ଦେଇଥାନ୍ତି। କିଛି କରିଦେବୁ, କିଛି କର। ଆସିକି ତମେ ଏମିତି ଆସିବ ମୋ ସପନରେ? ରହିଯା, ଫୁଲମ ଦେବୀ ଠିଆ ହେଇଛି, କିଛି ହେଇପାରିବ ନାହିଁ, ଟିକେ ରହିଛି।